ଆପଣମାନଙ୍କୁ ସ୍ୱାଗତ କରୁଅଛି VOD TV ତରଫରୁ ମୁଁ ସୁଶାନ୍ତ ପାଢ଼ୀ। 79ତମ ସ୍ୱାଧୀନତା ଦିବସ ଷ୍ଟେସନ ଟ୍ୟାକ୍ସି ଚାଳକ ଆସୋସିଏସନ ପକ୍ଷରୁ ଧୁମଧାମର ସହିତ ପାଳନ କରାଯାଇଅଛି। 79ତମ ସ୍ୱାଧୀନତା ଦିବସ ପୁରୀ ଷ୍ଟେସନ ଟ୍ୟାକ୍ସି ଚାଳକ ସଂଘ ପକ୍ଷରୁ ଧୁମଧାମର ସହିତ ପାଳନ କରାଯାଇଥିବା ଜଣାପଡ଼ିଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଅଲମ୍ପିକ କୋଷାଧ୍ୟକ୍ଷ ରବି ନାରାୟଣ ପ୍ରତିହାରୀ, ଭଗବାନ ମହାସୁଆର, ପୁରୀ ଜିଲ୍ଲା RTO Rabin Patnaik ସହିତ ପୁରୀ ରେଲୱେ ଷ୍ଟେସନ GRP ଥାନାର ସମସ୍ତ ଅଧିକାରୀ ଏବଂ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ବିଭିନ୍ନ ସଂଗଠନକୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଅନୁଷ୍ଠାନର ସମ୍ପାଦକ ସୋମନାଥ ସାହୁଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟଗଣ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିବା ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ପରିଚୟ ଆଜ୍ଞା।
ମୁଁ ଶ୍ରୀଯୁକ୍ତ ସୋମନାଥ ସାହୁ, ପୁରୀ ରେଲୱେ ଟ୍ୟାକ୍ସି ସଂଘର ଉପଦେଷ୍ଟା।
ଆଜ୍ଞା, ଆଜି ଯେଉଁ 79ତମ ସ୍ୱାଧୀନତା ଦିବସ ପାଳନ କରାଗଲା, ତା ଉପରେ କ'ଣ କହିବେ ଆପଣ?
ପ୍ରଥମେ ଭାରତ ମାତା କି ଜୟ କହିବା ସଙ୍ଗେ ସଙ୍ଗେ ମୋ ବକ୍ତବ୍ୟ ଆରମ୍ଭ କରୁଛି। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆଜି ସ୍ୱାଧୀନତା ଦିବସରେ ବୀର ଯବାନମାନେ, ଯିଏ ଆଜି ଆମ ଭାରତକୁ ନିଜର ଜୀବନ ଦେଇକି ଆମକୁ ଆଜି ସ୍ୱାଧୀନତା ଦେଇଛନ୍ତି, ସେଇ ବୀର ପୁରୁଷଙ୍କ ପାଖରେ ଆମେ ଶ୍ରଦ୍ଧାଞ୍ଜଳି, ତାଙ୍କ ଶ୍ରଦ୍ଧାଞ୍ଜଳିରେ ଆମେ କୃତଜ୍ଞତା ଜ୍ଞାପନ କରି ଆମେ ସମସ୍ତେ ଏଠି ପୁରୀ ରେଲୱେ ଟ୍ୟାକ୍ସି ସଂଘ ତରଫରୁ ପତାକା ଉତ୍ତୋଳନ କରାଯାଉଅଛି।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ରବିଶଙ୍କର ପ୍ରତିହାରୀ, ମାନ୍ୟବର ସାଂସଦ ଶ୍ରୀ ସୁଭାଶିଷ ଖୁଣ୍ଟିଆଙ୍କର ପୁରୀ ପାଇଁ ରେଲୱେ ପ୍ରତିନିଧି।
ଆଜ୍ଞା, ଆଜି 79ତମ ସ୍ୱାଧୀନତା ଦିବସ ଯେଉଁ ରେଲୱେ ଷ୍ଟେସନ ଟ୍ୟାକ୍ସି ସଂଘ ପକ୍ଷରୁ କରାଯାଇଛି, ଆପଣ ଏଠାରେ ଅତିଥି ଭାବେ ଅଛନ୍ତି, କ'ଣ କହିବେ ତା ଉପରେ ଆପଣ?
ଶୁଣନ୍ତୁ, ଟ୍ୟାକ୍ସି ସଂଘ ହେଲା ପୁରୀର ପ୍ରଥମ ପରିଚୟ ହେଲା railway station to bus stand to railway station ପାଇଁ ଯେଉଁ ଟ୍ୟାକ୍ସି ମହାସଂଘ ଅଛି, ସେମାନେ ଆଜି କୌଣସି ଭକ୍ତ ଶ୍ରୀ ଜଗନ୍ନାଥଙ୍କର ସେ ସର୍ବଭାରତୀୟ ସ୍ତରରେ, ଇଣ୍ଟରନ୍ୟାସନାଲ ସ୍ତରରେ ଏ ସବୁଠୁ ଗୋଟେ ଶ୍ରେଷ୍ଠ ସ୍ଥାନର ନାମିତ ହେଇଛି। ସେଥିପାଇଁ ଆପଣଙ୍କୁ ବହୁତ ଫରେନ୍ କଣ୍ଟ୍ରି ବୁଲୁଛି, ସେଠି ଯାହା ଦେଖିଛି ଟ୍ୟାକ୍ସି ସଂଘ, ଟ୍ୟାକ୍ସି ଆସୋସିଏସନ, ଟ୍ୟାକ୍ସି ଆସୋସିଏସନ ସେମାନଙ୍କ ଦ୍ୱାରା ସେମାନେ ଯେଉଁ ପ୍ରକାର ଭକ୍ତମାନଙ୍କୁ, ଟୁରିଷ୍ଟମାନଙ୍କୁ, ଇଣ୍ଟରନ୍ୟାସନାଲ ସ୍ତରରେ ଦେଶୀୟ ଟୁରିଷ୍ଟମାନଙ୍କୁ, ବିଦେଶୀ ଟୁରିଷ୍ଟମାନଙ୍କୁ ଯେଉଁ ପ୍ରକାର ଆତିଥ୍ୟ ଦିଅନ୍ତି, ଯେମିତି ଗାଁ ନିର୍ମଳ ଗୋଆ ତଟରୁ ଦେଖାଯାଏ, ଗାଁ ନିର୍ମଳ, ପୁରୀର ନିର୍ମଳ ଟ୍ୟାକ୍ସି ଆସୋସିଏସନ ଦ୍ୱାରା ସୃଷ୍ଟି ହେଇଥାଏ। ଆଉ କୌଣସି ଦ୍ୱିତୀୟ ଲୋକ ସେତେବେଳେ ଗୋଟେ ଟୁରିଷ୍ଟ ପାଖରେ ପହଞ୍ଚି ନଥାନ୍ତି। ଏହା ହିଁ ଆମର ସୌଭାଗ୍ୟ ଯେ ଆମେ ଏତେ ସୁନ୍ଦର ଏଡ଼େ ବଡ଼ ଗୋଟେ ଆସୋସିଏସନ ତା ପାଖରେ ପହଞ୍ଚିଛୁ। ଆମର ଭାଇଚାରା ଯେଉଁ ଅନୁଷ୍ଠାନ ରହିଛି, ଭାଇଚାରା ପୁରୀରେ ଯେଉଁ ଅନୁଷ୍ଠାନ ରହିଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, VOD TV।